ବେବି କେୟାର ସେଣ୍ଟରରେ ଭୟଙ୍କର ନିଆଁ। ଦେଖୁ ଦେଖୁ ୩ ମହଲାରେ ବ୍ୟାପିଗଲା। ହସ୍ପିଟାଲ ଭିତରେ ରହିଥିଲେ ଶିଶୁ, ଆଉ ତାପରେ ସ୍ଥିତି ହୋଇଗଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ବିବେକ ବିହାରରେ ଥିବା ବେବି କେୟାର ସେଣ୍ଟରରେ ଶନିବାର ବିଳମ୍ବିତ ରାତିରେ ହଠାତ୍ ଲାଗିଯାଇଥିଲା ନିଆଁ, ଯାହାଫଳରେ ୬ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ୬ ଜଣଙ୍କୁ ଅନ୍ୟ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସମୁଦାୟ ଭାବରେ ୭ ଜଣ ଶିଶୁଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ପୁରା ଘଟଣା ଥିଲା କିଛି ଏମିତି। ଦମକଳ ବାହିନୀକୁ ରାତି 11ଟା ବାଜି 32 ମିନିଟ୍ରେ ଖବର ଆସିଥିଲା କି ବିବେକ ବିହାରରେ ଥିବା ବେବି କେୟାର ସେଣ୍ଟରରେ ଭୟଙ୍କର ନିଆଁ ଲାଗିଯାଇଛି। ଆଉ ଏହାପରେ ଦମକଳ ବିଭାଗର ୮ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ୧୨ ଜଣ ଶିଶୁଙ୍କୁ ରେସ୍କ୍ୟୁ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ୬ ଜଣଙ୍କର ହୋଇସାରିଥିଲା ମୃତ୍ୟୁ। ଜଣେ ଶିଶୁ ଭେଣ୍ଟିଲେଟରରେ ଥିବା ବେଳେ ୫ ଜଣ ଶିଶୁଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ତେବେ ସେମାନଙ୍କୁ ଇଷ୍ଟ ଦିଲ୍ଲୀର ଆଡଭାନ୍ସଡ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବାସ୍ତବରେ ନିଆଁ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ତାହା ୩ ମହଲାକୁ ବ୍ୟାପି ଯାଇଥିଲା। ଶିଶୁଙ୍କୁ ରକ୍ଷା କରିବାକୁ ଯାଇ ସ୍ଥାନୀୟ ଲୋକେ ପୋଲିସ ଏବଂ ଫାୟାର ବ୍ରିଗେଡର ସହାୟତା ପାଇଁ ମଧ୍ୟ ଆଗକୁ ଆସିଥିଲେ। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ କ'ଣ ହେବ, ନିଆଁ ଏମିତି ଲାଗିଯାଇଥିଲା ଯେ ଚାହୁଁ ଚାହୁଁ ୬ ଜଣ ଶିଶୁଙ୍କର ପ୍ରାଣ ଉଡ଼ିଯାଇଥିଲା। ଆଉ ନବଜାତ ଶିଶୁଙ୍କୁ ହରାଇ ସେମାନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହାର ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ସଂସାର କରିବା ଆଗରୁ ଉଜୁଡ଼ି ଯାଇଛି ସଂସାର। ତେବେ ନିଆଁ କେମିତି ଆଉ କେଉଁ କାରଣ ପାଇଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.